ଭାପୁର ସାପୁଆ ନଈର ବ୍ରିଜ ବିପଦସଙ୍କୁଳ ଅବସ୍ଥାରେ। ସଦର ବ୍ଲକ ଭାପୁର ଠାରୁ ଢେଙ୍କାନାଳ ଯିବା ରାସ୍ତାରେ ସାପୁଆ ନଈ ଭାପୁର କାକୁଡ଼ି ଭାଗ ସଂଯୋଗ କରୁଥିବା ବ୍ରିଜ ଏବେ ବିପଦସଙ୍କୁଳ ଅବସ୍ଥାରେ। ଯେକୌଣସି ମୁହୂର୍ତ୍ତରେ ଏହି ବ୍ରିଜ ଭୁଶୁଡ଼ି ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ହିନ୍ଦୋଳ, ଅନୁଗୁଳ ଜିଲ୍ଲା ଓ କଟକ ଜିଲ୍ଲାର ଆଠଗଡ଼, ତିରିଙ୍ଗା, ବଡ଼ମ୍ବା, ନରସିଂହପୁର ବ୍ଲକ ନିର୍ଭର କରୁଥିବା ଏହି ରାସ୍ତା ଏବଂ ସଂଯୋଗ କରୁଥିବା ଏହି ବ୍ରିଜ ଉପରେ ଭାପୁର ଛଦେଶ ଅଞ୍ଚଳର ଜନସାଧାରଣ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବ୍ରିଜର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ। ସୂଚନା ଥାଉ କି, ପ୍ରାୟ 45 ବର୍ଷ ତଳେ ଉକ୍ତ ବ୍ରିଜର ନିର୍ମାଣ କରାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଉକ୍ତ ବ୍ରିଜଟି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବ୍ରିଜର ଦୁଇ ପାର୍ଶ୍ୱରେ ନିର୍ମାଣ କରାଯାଇଥିବା ବାଡ଼ା ଭାଙ୍ଗାରୁଜା ହୋଇଯାଇଥିବା ବେଳେ ବ୍ରିଜ ଉପରେ ନିର୍ମିତ ରାସ୍ତା ଫାଟି ଆଁ କଲାଣି। ଯାନବାହନ ଯାତାୟାତ ବାଧାପ୍ରାପ୍ତ ହେଉଛି। ବ୍ରିଜର ଛାତ ତଳ ଭାଗରୁ ସିମେଣ୍ଟ ଅତଡ଼ା ଖସୁଥିବା ତଥା ଛାତରୁ ଗାଡ଼ି ଉଠି ଲୁହା ରଡ୍ ଦେଖାଯାଉଥିବାରୁ ବ୍ରିଜର ସ୍ଥାୟିତ୍ୱକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏହି ବାଡ଼ବିହୀନ ଜରାସୀର୍ଣ୍ଣ ବ୍ରିଜରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଏପ୍ରତି ନିଘା ନାହିଁ। ଏହି ବ୍ରିଜର ପୁନରୁଦ୍ଧାର ପାଇଁ ଅଭିଯୋଗ କରିଥିଲେ, ହେଲେ ଏଯାଏଁ ମରାମତି କିମ୍ବା ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି। ଅନ୍ୟପଟେ ଏହି ବ୍ରିଜ ଆଦି ଗ୍ରାମବାସୀ ନିର୍ଭର କରିଥାନ୍ତି। ତେଣୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ ବ୍ରିଜର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ଗ୍ରାମବାସୀମାନେ ଓ ଅଞ୍ଚଳବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।